ବଙ୍କ ୟୁଜିଏମ୍ଏ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପୁରସ୍କାର ବିତରଣ ସମାରୋହ। ଭଦ୍ରକ ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 10 ସ୍ଥିତ ବଙ୍କ ୟୁଜିଏମ୍ଏ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଦ୍ରୌପଦୀ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଗୋଇନ୍ଦା ବିଭାଗ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଅଂଶୁମାନ ଦ୍ୱିବେଦୀ ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଭାବେ ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଚକ୍ରଧର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଶ୍ରୀଯୁକ୍ତ ଶୁଭପ୍ରକାଶ ଦାସ, ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ପଙ୍କଜ ବଳ, ସିଆଇସିସି ସୁଶ୍ରୀ ରଚନା ପାଲ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ସଭାରେ ସମାଜସେବୀ ତଥା ସ୍ଥାନୀୟ କାଉନସିଲରଙ୍କ ପ୍ରତିନିଧି ଶ୍ରୀଯୁକ୍ତ ପଙ୍କଜ କୁମାର ବଳଙ୍କୁ ମାନପତ୍ର ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ସଭାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯଥା ସୋନଲତା ପାଢ଼ୀ, ମନ୍ଦାକିନୀ ରାଉତ, ଶାନ୍ତିଲତା ଜେନା, ନମିତା ସାହୁ, ଆଶାମଣି ସେଠୀ, ଫରଜାନା ଖାତୁନ, ଜୟରୁଦ୍ଦିନ, ମୋନାଲିସା ପରିଡ଼ା, ପଦ୍ମାବତୀ ନାୟକ, ଅମିତା ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ।
ନିଶ୍ଚିତ ଭାବରେ ଆଜି ପାଇଁ ଆମର ଗୋଟେ ଖୁସିର ଦିନ। ଏ ବଙ୍କ ୟୁଜିଏମ୍ ସ୍କୁଲଟି ଆମ 10 ନମ୍ବର ୱାର୍ଡର ଅନ୍ତର୍ଗତ ହେଉଥିବାରୁ, ଯେହେତୁ ମୁଁ ଏଠିକାର ସ୍ଥାନୀୟ କାଉନସିଲର ପ୍ରତିନିଧି, ତେଣୁ ସ୍କୁଲ ପ୍ରତି ମୋର ସଦିଚ୍ଛା, ଭଲ ପାଇବା ସବୁବେଳେ ରହୁଛି, ରହିବ। ଆଜି ଗୋଟେ ବହୁତ ଖୁସିର ମାହୋଲ। ତାଙ୍କର ଆଜି ବାର୍ଷିକ ଉତ୍ସବ, ଏଥିରେ ମୁଁ ସାମିଲ ହେଇଥିଲି। ମୋତେ ସ୍କୁଲ ତରଫରୁ ସମ୍ମାନିତ ଅତିଥି ଭାବରେ ଗ୍ରହଣ କରିଥିଲେ। ସେଥିପାଇଁ ମୁଁ ସ୍କୁଲକୁ ଧନ୍ୟବାଦ ଦେଉଛି, ମୋ ଆନ୍ତରିକ କୃତଜ୍ଞତା ଜଣାଉଛି ଏବଂ ସ୍କୁଲର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ବଦ୍ଧପରିକର ଏବଂ ଆଗାମୀ ଦିନରେ ଚେଷ୍ଟା କରୁଛୁ ସ୍କୁଲରେ ସବୁବେଳେ ଉନ୍ନତି ହେଉ ଏବଂ ଉନ୍ନତି କରିବୁ, କରୁଛୁ ଏବଂ କରିଛୁ ବି ମଧ୍ୟ। ନିଶ୍ଚିତ ଏଥିପାଇଁ କିଛି ଅଫିସିଆଲି ପ୍ରୋବ୍ଲେମ୍ ଅଛି, ଟେକ୍ନିକାଲ ପ୍ରୋବ୍ଲେମ୍। ଆମେ ତ ଚେଷ୍ଟା କରୁଛୁ। ଯେହେତୁ ନୂଆ ବିଲ୍ଡିଂଟା ହେଲା, ପୁରୁଣା ସ୍କୁଲ ଯେଉଁଟା ଆଜବେଷ୍ଟର ସ୍କୁଲଟା ଅଛି, ତାକୁ ଆମେ ଭାଙ୍ଗି ଦେଇ ସେଠି ଆମର ଗୋଟେ ଖେଳ ପଡ଼ିଆ କରିବା ପାଇଁ ଆମେ ପ୍ରସ୍ତାବ ଦେଉଛୁ କଲେକ୍ଟରଙ୍କୁ। ୟା ଭିତରେ ଆମେ ଦେଖା କରିବୁ ବୋଲି ଆଶା କରୁଛୁ ଏବଂ ୟା ଦ୍ୱାରା ସ୍କୁଲ ଗୋଟେ କ୍ୟାମ୍ପସ ଭିତରେ ଚାଲିବ ଏବଂ ସୁରୁଖୁରୁରେ ଭଲ ଭାବରେ, ସୁନ୍ଦର ଭାବରେ ଚାଲିବ ଆଉ।
ଆଜି ଯେଉଁ ବାର୍ଷିକ ଉତ୍ସବ ସମାରୋହ ଆମ ଅନୁଷ୍ଠାନରେ ଅନୁଷ୍ଠିତ ହେଲା, ଏଥିରେ ମୁଖ୍ୟ ଅତିଥି ଭାବରେ ଥିଲେ ଆମର ଭଦ୍ରକର ଆଡ଼ିସନାଲ ଏସ୍ପି ଶ୍ରୀଯୁକ୍ତ ଅଂଶୁମାନ ଦ୍ୱିବେଦୀ ମହୋଦୟ। ମୁଖ୍ୟ ବକ୍ତା ଥିଲେ ଆମର ବିଇଓ ଭଦ୍ରକ ଶ୍ରୀଯୁକ୍ତ ଚକ୍ରଧର ମଲ୍ଲିକ ମହୋଦୟ ଏବଂ ଅନ୍ୟାନ୍ୟ ସମ୍ମାନିତ ଅତିଥିଗଣ ମଧ୍ୟ ଉପସ୍ଥିତ ଥିଲେ। ଏହି ଉତ୍ସବଟିକୁ ଆମେ ପାଳନ କରିବା ପାଇଁ ଅନେକ ଦିନରୁ ଭାବୁଥିଲୁ, କିନ୍ତୁ ଅନେକ ଘାତ ପ୍ରତିଘାତ ଭିତରେ ସମ୍ଭବପର ହେଉନଥିଲା। ଯାହା ହେଉ, ଆଜି ତାହା ପାଳିତ ହୋଇଛି। ମୋ ବିଦ୍ୟାଳୟରୁ ରାଜ୍ୟ ସ୍ତରରେ ଟାଇକେଣ୍ଡୋରେ ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ଜିତିଥିବା ଦୁଇ ଜଣ ଛାତ୍ରଛାତ୍ରୀ, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ ପୂର୍ବ ଦିନରୁ। ଆଜି ମଧ୍ୟ ଆମ ବିଦ୍ୟାଳୟରେ ଯେଉଁ ସ୍ଥାନୀୟ କାଉନସିଲର ୱାର୍ଡ ନମ୍ବର 10ର ତାଙ୍କର ପ୍ରତିନିଧି, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କଲୁ ଏବଂ ଆଉ ଜଣେ ବରିଷ୍ଠ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଛୁ। ଏ ଉତ୍ସବର ମୁଖ୍ୟ କାରଣ ହେଉଛି ଯେ ପିଲାମାନେ ସବୁବେଳେ ପାଠ ପଢ଼ାର ଚାପ ଭିତରେ ହଜି ଯାଉଛନ୍ତି, ତେଣୁ ଟିକେ ଖୁସି ହେବା ପାଇଁ ତାଙ୍କୁ ଗୋଟେ ମୌକା ମିଳିଯାଏ। ସେଥିପାଇଁ ଏ ସମାରୋହ ସଭାଟି ଆମେ ରଖିଛୁ, ଯେଉଁଥିରେ ପିଲାମାନେ ପାଠପଢ଼ା ସହିତ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ ଏବଂ ଖୁସି ହେବେ।
ପାଚିକା କୁନି ସାହୁ, ଅନୁପମା ଦାସଙ୍କ ସହ ନିମନ୍ତ୍ରିତ ଅତିଥି ଭାବେ ଭଗବାନ ମଲ୍ଲିକ, ଜଗବନ୍ଧୁ ବେହେରା, ରଶ୍ମିପ୍ରଭା ସ୍ୱାଇଁ, ବୈଜୟନ୍ତୀବାଳା ଖୁଣ୍ଟିଆ, ରଶ୍ମିତା ଦାସ, ନବକିଶୋର ପଣ୍ଡା, ଶେଖ ଜୁଲଫୁକାର, ଅଭିଷେକ ମହାନ୍ତି, କାଳିଆ ବେହେରା, ଶୈଳେନ୍ଦ୍ର ମଲ୍ଲିକ ଓ ବିଦ୍ୟାଳୟର ସମସ୍ତ ଅଭିଭାବକମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ଶିକ୍ଷୟିତ୍ରୀ ନମିତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।